ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କିପରି ଏକ ଗୁଡ଼ି, ସୁନ୍ଦର ଗୁଡ଼ି ପ୍ରସ୍ତୁତ କରିବା। ଆଗକୁ ମକର ଯାତ୍ରା ଆସୁଛି। ଏହି ମକର ଯାତ୍ରାରେ ପ୍ରାୟ ସମସ୍ତେ ଓଡ଼ିଶାର ଆମର ଗୁଡ଼ି ଏହି ଯାତ୍ରାରେ ଉଡ଼ାଇଥାନ୍ତି। ଦେଖନ୍ତୁ, ଆମେ କିପରି ଏବେ ଗୁଡ଼ିଟିକୁ ପ୍ରସ୍ତୁତ କରିବା। ପ୍ରଥମେ ଏହିପରି 30 ସେମି 30 ସେମିରେ ଗୋଟିଏ କାଗଜ କିମ୍ବା ଜରି ନେଇପାରିବେ। ତାପରେ କିଛି ଆମର ଦୁଇ ଚାରୋଟି ପିଞ୍ଛ ଆଣନ୍ତୁ। ପିଞ୍ଛକୁ ଆଗ ପଛ କରି ଯୋଡ଼ି ଦିଅନ୍ତୁ, ଯେପରି ପିଞ୍ଛଟି ଷ୍ଟ୍ରଙ୍ଗ ରହିବ। ଏବେ ଆମେ ଦୁଇଟି ପିଞ୍ଛକୁ ନେଇଛେ। ଦେଖନ୍ତୁ, ଏହିପରି ଭାବରେ ଟିକିଏ ଅଗ୍ରଭାଗରୁ ବାହାର କରି ଟିକେ ହାଲକା ଗୋଟିଏ ଆଙ୍ଗୁଳି ଛାଡ଼ି ଏହାକୁ ଭାଙ୍ଗି ଦିଅନ୍ତୁ। ଭାଙ୍ଗି ସାରିବା ପରେ ଆମେ ପିଞ୍ଛ ଦୁଇଟିକୁ ଏବେ ଭଲ ଭାବରେ ଯୋଡ଼ିଦେବା। ଦେଖନ୍ତୁ, ଆପଣ ସେଲୋ ଟେପ୍ ନେଇପାରିବେ। ସେଲୋ ଟେପ୍ ନେଇ ଏହାକୁ ଭଲ ଭାବରେ ଦୁଇ ପାର୍ଶ୍ୱରୁ ତାକୁ ଗୁଡ଼ାଇ ଦିଅନ୍ତୁ। ଆମେ ଏବେ ସେଲୋ ଟେପ୍ ନେଇଛେ। ସେଲୋ ଟେପ୍ ମାଧ୍ୟମରେ ଏଇ ଦୁଇଟି ଆମର ପିଞ୍ଛକୁ ଆମେ ଭଲ ଭାବରେ ଗୁଡ଼ାଇ ଦେବା। ଦେଖନ୍ତୁ, ତାକୁ ତିନି ଚାରି ଜାଗାରୁ ଭଲ ଭାବରେ ଗୁଡ଼ାଇ ଦିଅନ୍ତୁ। ଗୁଡ଼ାଇ ସାରିବା ପରେ ଆମର ପିଞ୍ଛ ଦୁଇଟି ଏକାଠି ହୋଇଯିବ। ଏକାଠି ହେଲେ ଆମର ବାଡ଼ିଟି ଆମର ଟିକେ ଷ୍ଟ୍ରଙ୍ଗ ରହିବ। ଦେଖନ୍ତୁ, ଏବେ ଆମେ ଏଇଭଳି ଛୋଟ ଛୋଟ ପିସ୍ କାଗଜ ଗୁଡ଼ିଏ ନେବା। କାଗଜ ଗୁଡ଼ିଏ ନେଇ ଏଇ ପିଞ୍ଛଟିକୁ କିପରି ଆମର ଭଲ ଭାବରେ ସେଟ୍ କରିପାରିବା, ଏବେ ଦେଖନ୍ତୁ। ଆମେ ଏବେ ସବୁତକ କାଗଜ ଦୁଇରୁ ତିନି ଜାଗାରେ ଭଲ ଭାବରେ ମାରିଦେବା। ଧ୍ୟାନ ଦିଅନ୍ତୁ, ଆପଣ ଜରି ନିଅନ୍ତୁ ନହେଲେ କାଗଜ ନିଅନ୍ତୁ, ଭାରି ପୁଣି ପଟି ଫଟି କୌଣସି ଜିନିଷରେ ଏହାକୁ ତିଆରି କରନ୍ତୁ ନାହିଁ, ଯାହାଫଳରେ ଆମର ଗୁଡ଼ିଟି ଭଲ ଉଡ଼ି ପାରିବ ନାହିଁ। ଦେଖନ୍ତୁ, ଏବେ ମୁଁ ଆଉ ଗୋଟିଏ ପିଞ୍ଛ ନେଇଛି। ଆଉ ଗୋଟିଏ ପିଞ୍ଛ ନେଇ ଏହିପରି କର୍ଭ ଭାବରେ, ଗୋଲେଇ ଭାବରେ ଆର ପଟଟି ଆମର ଭଲ ଭାବରେ ଜଏଣ୍ଟ କରିଦେବା। ଏବେ ଆମେ ଆଉ ଗୁଡ଼ିଏ କାଗଜ, ସେହିପରି ଚିରା କାଗଜ କିଛି ପିସ୍ ପିସ୍ କରିକି ଚିରିକି ନେଇଛେ। ସେଇ ଚିରା କାଗଜକୁ ଆମେ ଅଠା ମାଧ୍ୟମରେ, ଦେଖନ୍ତୁ କିପରି ମୁଁ ମାରୁଛି, ଆପଣ ମଧ୍ୟ ସେହିପରି ଭାବରେ ଏଇ ପିଞ୍ଛଟିକୁ ମାରନ୍ତି। ଧ୍ୟାନ ଦିଅନ୍ତୁ, ପିଞ୍ଛଟି ଯେପରି ଭାଙ୍ଗି ନଯାଏ। ହାଲକା ଭାବରେ ମୋଡ଼ି ତାକୁ ଭଲ ଭାବରେ ବେଣ୍ଡ କରି, ମୁଁ ଯେପରି ବେଣ୍ଡ କରି ଲଗାଉଛି, ଏବେ ଆପଣମାନେ ମଧ୍ୟ ସେହିପରି ଭାବରେ ଲଗାନ୍ତୁ। ଦେଖନ୍ତୁ, ଏହିପରି ଭାବରେ କାଗଜ ତାର ତିନିରୁ ଚାରୋଟି ଜାଗାରେ ମାରିଦେବେ। ଆପଣ ସେଲୋ ଟେପ୍ ମଧ୍ୟ ୟୁଜ୍ କରିପାରିବେ। ମଝି ଭାଗରେ ଯେଉଁଠାରେ ଲାଗୁନାହିଁ, ତାକୁ ଆଗେ ପ୍ରଥମେ ସେଲୋ ଟେପ୍ ଦ୍ୱାରା ବି ଜଏଣ୍ଟ କରିପାରିବେ। ଆମେ ପ୍ରାୟ ତିନିରୁ ଚାରୋଟି ପିସ୍ କାଗଜ ଭାଗ ଭାଗ କରି ସବୁ ଜାଗାରେ ମାରିଦେବା, ଯାହାଫଳରେ ଆମର କ'ଣ ପିଞ୍ଛଟି ଭଲ ଭାବରେ ସାଇଜ୍ରେ ରହିପାରିବ। ଏବେ ଆମର ପ୍ରାୟତଃ ସମସ୍ତ କାଗଜ ଆମେ ମାରୁଛେ। ବେଶୀ ଅଠା ଦିଅନ୍ତୁ ନାହିଁ, ଅଳ୍ପ ଅଳ୍ପ ଦିଅନ୍ତୁ। ଅଳ୍ପ ଅଳ୍ପ ଦେଇକି ମାରନ୍ତୁ, ନହେଲେ ଉଠି ଯାଇପାରେ ସାଙ୍ଗେ ସାଙ୍ଗେ ହଠାତ୍ କି। ଦେଖନ୍ତୁ, ମୁଁ ଏବେ ସମ୍ପୂର୍ଣ୍ଣ ଅଠା ଗୁଡ଼ିକୁ ମାରିଦେଇଛି। ଏବେ ଅଠା ଗୁଡ଼ିକ ମାରି ସାରିବା ପରେ ଏହାର ବାଉଁଶ ଯେଉଁ ଆମର ପିଞ୍ଛଟି ରହିଛି, ତାକୁ ଆମେ କାଟିଦେବା। ଦୁଇପଟ ସାଇଡ଼ରୁ ଟିକେ ଟିକେ ବାହାରିଥିଲା, ତାକୁ ଆମେ ଭଲ ଭାବରେ ଭାଙ୍ଗିଦେବା। ଏବେ ଆମର ତଳ ପଟେ ଏହାର ଲାଞ୍ଜକୁ ପ୍ରସ୍ତୁତ କରିବା ପାଇଁ ଆମେ ଦୁଇଟି ତ୍ରିଭୁଜ ଆକୃତିର କାଟିବା। ଆମେ କାଗଜ ଦୁଇଟି କାଟିବା। ଏହିପରି ଗୋଟେ କାଗଜ ନିଅନ୍ତୁ। ମୁଁ ଯେପରି ଭିଡ଼ିଓରେ ଯେପରି ଭାଙ୍ଗୁଛି, ସେହିପରି ଭାବରେ ଆପଣ ମଧ୍ୟ କାଗଜଟିକୁ ଭାଙ୍ଗନ୍ତୁ। କାଗଜଟିକୁ ଭାଙ୍ଗି ସାରିବା ପରେ ଏହାକୁ ଭଲ ଭାବରେ ତ୍ରିଭୁଜ ଆକୃତିର ଦୁଇଟି ପିସ୍ ଆମେ ଏବେ କରିଦେଇଛେ। ଏଇ ଦୁଇଟି ପିସ୍କୁ ଏହାର ଲାଞ୍ଜର ଅଗ୍ରଭାଗରେ ଲଗାଇବା। ଦେଖନ୍ତୁ, ମୁଁ କିପରି ଲଗାଉଛି, ଆପଣ ମଧ୍ୟ ସେହିପରି ଅଠା ସାହାଯ୍ୟରେ ଏଇ ଯେଉଁ କାଠିଟି ଆମର ଆଗକୁ ବାହାରିଛି, ତାକୁ ଏହା ମାଧ୍ୟମରେ ଲୁଚାଇ ଦେବା। ଦେଖନ୍ତୁ, ଏବେ ଅଠା ମାରି ମୁଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଜଏଣ୍ଟ କରିଦେଲି। ଜଏଣ୍ଟ କରିସାରିବା ପରେ ଆଉ ଗୋଟିଏ ସାପ ଭଳିଆ ଗୋଟେ ଆମେ କାଗଜକୁ କାଟିବା। ଏମିତି ମୋଡ଼ି ମୋଡ଼ି ହେଇକରି କଟା ହୋଇଛି କାଗଜଟି, ଆଉ କିଛି ନାହିଁ। ତାକୁ ଆମେ ଲାଞ୍ଜ ପ୍ରସ୍ତୁତ କରିବା। ଏଠାରେ ଆମେ ଏବେ ଲଗାଇଦେବା। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଲାଞ୍ଜଟିକୁ ଲଗାଇ ସାରିଛେ। ଚାଲନ୍ତୁ, ଏପାଳି କିପରି ଆମେ ଦଉଡ଼ିକୁ ବାନ୍ଧିବା କିମ୍ବା ମାଞ୍ଜାଟିକୁ ବାନ୍ଧିବା, ତା ବିଷୟରେ ଆମେ ଜାଣିବା। ପ୍ରଥମେ ଉପରି ଭାଗରେ ଦୁଇଟି କଣା କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ତଳେ ଗୋଟେ, ଉପର ଗୋଟେ, ମୁଁ ଗୋଟେ କଣା ଦୁଇଟି କରିଦେଲି। ଏବେ ତା ତଳକୁ ଆଉ ଦୁଇଟି ସମାନ୍ତରାଳ ଭାବରେ ଦୁଇଟି କଣା କରିବା। ଏ କଣା କରିସାରିବା ପରେ ଏହିପରି କୌଣସି ଏକ ସୁତୁଲି ନିଅନ୍ତୁ। ସୁତୁଲିକୁ ଦୁଇ ପରସ୍ତ କରିଦିଅନ୍ତୁ। ଦୁଇ ପରସ୍ତ କଲେ ଟିକେ ମୋଟା ରହିବ, ଷ୍ଟ୍ରଙ୍ଗ ମଧ୍ୟ ରହିବ। ଦେଖନ୍ତୁ, ଏହିପରି ଭାବରେ ଏଇ କଣା ମାଧ୍ୟମରେ କିପରି ଗଳାଇବେ। ପଛପଟରୁ ଭଲ ଭାବରେ ଆମେ ଏବେ ସୂତାଟିକୁ ପୁରାଇ ଦେଇଛେ। ଦେଖନ୍ତୁ, ଏହିପରି ଭାବରେ ସୂତାଟିକୁ ବସାଇ ସାରିବା ପରେ ଆମର ପିଞ୍ଛ ଯେଉଁ ପଟେ ଲାଗିଛି, ସେଇ ପଟେ କୌଣସି ଦଉଡ଼ି ରହିବ ନାହିଁ। ସେଇ ପଟଟି ହେଉଛି ଆକାଶକୁ ରହିବ, ମାନେ ଉପର ପଟକୁ ରହିବ। ଏବେ ଆମେ ପଛ ପଟେ ହିଁ ତାର ଦଉଡ଼ିଟିକୁ ରଖିବା। ଏବେ ତଳେ ଯେଉଁ ଦୁଇଟି କଣା ହୋଇଥିଲା, ସେଥିରେ ମଧ୍ୟ ସୂତାକୁ ପୁରାଇ ଦେବା ସେପଟକୁ। ସେପଟକୁ ପୁରାଇ ସାରିବା ପରେ ଆମେ ଭଲ ଭାବରେ ବାନ୍ଧିଦେବା। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କରୁଛି, ଆପଣ ମଧ୍ୟ ଭିଡ଼ିଓକୁ ଦେଖି ସେହିପରି ଭାବରେ ଧୀରେ ଧୀରେ ପଜ୍ କରି ମଧ୍ୟ ଭିଡ଼ିଓକୁ ଦେଖିପାରିବେ। ଆପଣ ଏହିପରି ଭାବରେ ବାନ୍ଧନ୍ତୁ। ଦେଖନ୍ତୁ, ଏବେ ଆମର ପଛ ଭାଗକୁ ଆସିଛି ହାରି। ଆମେ ଏଇଠାରେ ଗୋଟିଏ ଗଣ୍ଠି ପକାଇଦେବା। ଗଣ୍ଠି ପକାଇବା। ଦେଖନ୍ତୁ, ଗଣ୍ଠି ପକାଇ ସାରିବା ପରେ ଆମେ ଆର ପଟକୁ ଟାଣି ନେବା। ଯେଉଁ ପଟେ ଆମର ପିଞ୍ଛ କୌଣସି ପିଞ୍ଛ ଲାଗିନି, ସେଇପଟେ ହିଁ ଆମେ ବାନ୍ଧିବା ଦଉଡ଼ିଟିକୁ। ଦେଖନ୍ତୁ, ମୁଁ ଏବେ ଟାଣି ନେଲି ଦଉଡ଼ିଟିକୁ।
ଟାଣି ନେଇ ସାରିବା ପରେ ଏବେ ଆମେ ଏଇଠାରୁ କ'ଣ କରିବା, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ବୁଝିପାରିବେ ନାହିଁ। ଭିଡ଼ିଓକୁ ଧୀରେ ଧୀରେ କରି ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ଏଇଠାରୁ ରଖିବା। ପ୍ରଥମେ ଦଉଡ଼ିଟିକୁ ମଝିରୁ ଧରିବା, ଏହିପରି ଭାବରେ ମାପିବା ଆର କଣା ପର୍ଯ୍ୟନ୍ତ କେତେ ଦଉଡ଼ି ହେଉଛି। ଦେଖନ୍ତୁ, ଏଇଠାରେ ମୁଁ ଚିହ୍ନ ଦେଲି, ସେଇଠାରୁ ଦଉଡ଼ିଟିକୁ ଆମେ ହାତରେ ଧରିବା। ହାତରେ କିଛି ଧରିଲେ ଏବେ ଆରପଟ ପାର୍ଟଟିକୁ ଏକର କଣା ପାଖକୁ ଆଣିବା, ଏପଟ କଣା ପାଖରେ ହାତ ଟିକେ ରଖିବା, ସେଇଠାରୁ ଧରିବା। ଏବେ ଦୁଇଟି ଆଙ୍କ ଯେଉଁଠାରୁ ଧରିଛେ ତାକୁ ଏବେ ଯୋଡ଼ିଦେବା। ମିଶାଇ ସାରିବା ପରେ ଦେଖନ୍ତୁ, ଭଲ ଭାବରେ ଏକଟୁ ଯେତିକି ସେକଟୁ ସେତିକି ସେତିକି ଆସି ସାରିବା ପରେ ଆମେ ଏବେ ଦଉଡ଼ିଟିକୁ ସେଇଠାରେ ହିଁ ଗଣ୍ଠି ପକାଇବା। ଦେଖନ୍ତୁ, ଆମର ଦୁଇ ପଟକୁ ସମାନ ଭାବରେ ହୋଇଛି। ଆମେ ଏବେ ସେଇଠାରେ ଗଣ୍ଠିଟିଏ ପକାଇଦେବା। ଏବେ ଆମର ଭଲ ଭାବରେ ଗଣ୍ଠିଟି ପଡ଼ିସାରିଛି। ଆପଣ ମଧ୍ୟ ଭିଡ଼ିଓରେ ଯେପରି ଗଣ୍ଠି ପଡ଼ୁଛି ଆପଣ ସେହିପରି କରନ୍ତୁ, ନହେଲେ ଉଡ଼ିବାର ସେତେ ସମ୍ଭାବନା ନାହିଁ ଗୁଡ଼ିଟି। ଏବଂ ହାଲକା ଯେତେ ପାରିବେ ହାଲକା ଗୁଡ଼ିଟିକୁ କରନ୍ତୁ, ଯାହାଫଳରେ ଆପଣଙ୍କ ଗୁଡ଼ି ଉଡ଼ିପାରିବ। ଏବେ ଦେଖନ୍ତୁ, ଏଇଠାରେ ଆମେ ଆଉ ଗୋଟେ ସୂତା ଆଣିବା। ମାଞ୍ଜାର ସୂତାଟିକୁ ଏଇଠାରେ ହିଁ ଆମର ଯେଉଁ ବାଁ ହାତରେ ଯେଉଁଟାକୁ ଧରିଛି ସେଇଠାରେ ବାନ୍ଧିବା। ଦେଖନ୍ତୁ, ଏବେ ବାନ୍ଧିବା। ଆପଣ କେବେ ବି ଛାତ ଉପରେ ଗୁଡ଼ି ଉଡ଼ାନ୍ତୁ ନାହିଁ। ଫାଙ୍କା ସ୍ଥାନ ଦେଖି କୌଣସି ଏକ ପଡ଼ିଆରେ ଏହାକୁ ଉଡ଼ାନ୍ତୁ, ନହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।